ଶିକ୍ଷକଙ୍କ ମାଡ଼ ଓ ଅପମାନ ସହିନପାରି ଜଣେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 81 ଗ୍ରାମର ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃତିବାସ ସାମନ୍ତରାୟ ଦଶମ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ରୀ ଟ୍ୟୁସନ ଆସିନଥିବାରୁ ଛାତ୍ରୀ ଜଣକୁ ନିର୍ଦ୍ଧୁମ ମାଡ଼ ମାରିବା ସହିତ ଅପମାନ ଦେଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ସାର୍, ମୋ ବଡ଼ ନାନୀ ସାର୍ ମୋ ନାନୀକୁ ମାରିଲା। କାହିଁକି ମାରିଲା କହୁଛି ମୁଁ। ନାନୀ ଗୋଟେ ଦିନ ଟ୍ୟୁସନ୍ ଯାଇନି, ଗୋଟେ ବେଲା ଖାଲି ବାହାଘର ପାଇଁ ଗୋଟେ ବେଲା ଟ୍ୟୁସନ୍ ଯାଇପାରିନି ଏବଂ ସକାଳେ ଟ୍ୟୁସନ୍ ଗଲେ ସାର୍ ନାନୀକୁ ମାରିଲେ, ବହୁତ ମାରିଲେ। ନାନୀ ତେବେ ବି ସହ୍ୟ କରିକି ପାଠ ପଢ଼ିଲେ, ବସିଲେ, ପଢ଼ିଲେ। ସାର୍ ତାକୁ ଦେଖିନି, ପଢ଼ାଇନି, ବହି ଫୋପାଡ଼ି ଦେଲେ। ସାର୍ ମନୁଷ୍ୟ କ'ଣ ବହି ଫୋପାଡ଼ନ୍ତି? ସେ କେମିତି ମାଷ୍ଟର? ମୋ ନାନୀକୁ ପଢ଼ାଇନି, ନାନୀକୁ ମାରିଲେ, 5ଟା ଲାଠି ନେଇକି ମାରିଲେ ତାକୁ। ତେବେ ବି ସେ ସହ୍ୟ କରିକି କାନ୍ଦୁଛି, ପଢ଼ୁଛି। ସାର୍ ତେବେ ବି ତାକୁ କିଛି କହିନି। ତାକୁ କହିଲା ତୁ ବାହାରି ଯା। ସେ ଟ୍ୟୁସନ୍ ପିଲାମାନଙ୍କୁ କହିଲା ତ ତାକୁ ବାହାର କରିଦେ। ତାପରେ ସେ ଘରକୁ ଆସିଲା, ସେ ନିଜେ କଷ୍ଟ ସହି ନ ପାରିକି ଟ୍ୟାବଲେଟ୍ ଖାଇଲା। ମୋ ନାନୀ ଯଦି କିଛି ହେଇଯିବ ତାହେଲେ ମୁଁ କ'ଣ କରିବି? ଆଜି ଯଦି ତାର କିଛି ହେଇଯାଇଥାନ୍ତା, ଆମ ଘର କ'ଣ କରିବେ ଏବେ? ତାର ତ ସମ୍ମାନ ସାରିଗଲାନି।
କୋଉଠି ନେଇଯାଇଥିଲ ତାପରେ?
ତାକୁ ସେ 83 ନେଇଯାଇଥିଲା। ମା ବାପା କିଛି କରିପାରିନି। ସେ ଏବେ ବି କାନ୍ଦୁଛି। ପରୀକ୍ଷା ତ ଆଉ 6 ଦିନ ଅଛି, କିଏ କ'ଣ କରିବେ? ଖାଲି ଗୋଟେ ବେଲା ପାଇଁ ସାର୍ ଏତେ କହିଲା। ସାର୍ ଯଦି ଏତେ ବୁଝିବେ ତେବେ ଏତେ ପଢ଼ିପାରୁନି, ଏବେ ତାର ଅସୁବିଧା ହେଉଛି। ଏବେ ସେ ମେଟ୍ରିକ୍ ଫେଲ୍ ହେବନି।
ତେଣୁ ଏହି ଘଟଣା ପରେ ଛାତ୍ରୀ ଜଣକ ବିଚଳିତ ହୋଇ ଘରେ ଥିବା କିଛି ଔଷଧ ଖାଇ ଦେଇଥିଲେ। ତେଣୁ ଏହି କଥା ଘର ଲୋକମାନେ ଜାଣିବା ପରେ ତାଙ୍କୁ MV 83 ଗ୍ରାମରେ ଥିବା ଏକ ଘରୋଇ ଡାକ୍ତରଖାନାକୁ ନେଇଯାଇଥିଲେ। ପରେ ଝିଅଟି ସୁସ୍ଥ ହୋଇ ଘରକୁ ଫେରିଛି। ହେଲେ ଏ ବାବଦରେ ଟ୍ୟୁସନ ପଢ଼ାଉଥିବା ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିନଥିଲେ।
ନାଇଁ, ଆପଣ ତ କରୁଛନ୍ତି ନା, ଆମେ କମିଟି ମେମ୍ବର କଥା ଆଲୋଚନା କରୁନୁ। ଆପଣ ତ ଟ୍ୟୁସନ୍ କରୁଥିଲେ, ବୁଝିପାରିଲେନି? ଆପଣଙ୍କୁ
ଆଗର ହେଡ଼ମାଷ୍ଟର ଥିଲେ। ସେ ବି କହିଲେ ଆମେ କମିଟି ବାଲା ସାଙ୍ଗେ ଗଠନ କଲେ, କମିଟି ବାଲା ଯାହା ଡିସାଇଡ଼୍ କରିବେ। ସେ ଡିସାଇଡ଼୍ କଲେ, କମିଟି ବାଲା ଡିସାଇଡ଼୍ କଲେ, ତାଙ୍କର ସସ୍ପେଣ୍ଡ ହେଇଯାଇଥିଲା। ଆପଣଙ୍କୁ ପଚାରିଲେ ଆପଣ କୁହନ୍ତୁ କ'ଣ କରିବେ? ସେ ପିଲା ପାଖକୁ ଦେଖିବାକୁ ବି ଗଲେନି। ଥରେ ମାରିଲେ ଠିକ୍ ଅଛି, ମାଷ୍ଟର ସାହେବ ମାରିଲେ, ଯାହା ବି କଲେ, ପିଲା ଦେଖି ଯାଇଛନ୍ତି କ'ଣ ହେଲା କ'ଣ ନାହିଁ। ଆପଣ ପିଲାକୁ ଇନସର୍ଟ ମଧ୍ୟ କଲେ। ସେ ଗୋଟେ ବେଳା କ'ଣ କହୁଛି, ସେ ପିଲା ଗୋଟେ ବେଳା ଟ୍ୟୁସନ୍ ଯାଇନି, ଗଲାରୁ ଆପଣ ତ ମାରିଲେ। ମାରିଲାରୁ ପିଲା ଇନସର୍ଟ କଲେ, ସମସ୍ତ କଲେ, ସେ ଯାଇ ଘରେ ଟାବଲେଟ୍ ମଧ୍ୟ ଖାଇଦେଲା। ତାପରେ ମେଡ଼ିକାଲ ନେଇଯାଇଥିଲେ, ଆସିଲେ କୋଉଠି ନେଇଯାଇଥିଲେ ପୁଣି। କୁହନ୍ତୁ କ'ଣ କରିବା?
ଏବେ 83ରେ ମଧ୍ୟ ଦୁଇଟା କମିଟି ହେଇକିନା, ତାଙ୍କର ଦୁଇଟା ପଲ୍ଲୀ ମଙ୍ଗଳ କମିଟି, ଗାଁ କମିଟି, ବୁଝିପାରିଲେନି? ଦୁଇଟା କମିଟି ହେଇଥିଲେ, ବୁଝିପାରିଲେ? ଦୁଇଟା କମିଟିରେ ମାନେ ଇଏ ହେଇକିନା କ'ଣ ହେଲା କହୁନାହାନ୍ତି?
ନାଇଁ, ସାଙ୍ଗରେ ସ୍କୁଲ କମିଟି ଥିଲେ।
ହଁ, ଦୁଇ କମିଟି ମାରପିଟ।
ସ୍କୁଲ କମିଟି, ଇଏ କମିଟି ସବୁ ରହିକିନା କ'ଣ ହେଲା କହୁନାହାନ୍ତି ଜିନିଷଟା?
ବାପରେ, ବହୁତ ଘାଣ୍ଟିଲେ।
ତାହେଲେ ଘାଣ୍ଟିଲେ, ଥାନା ଫାନା ପର୍ଯ୍ୟନ୍ତ ମିଶା ତାଙ୍କର
ହଁ,
ବହୁତ ଲାଷ୍ଟ ଲାଷ୍ଟ ଆଉ ଥରେ, ଲାଷ୍ଟ ଆଉ ଥରେ ମ୍ୟୁଚୁଆଲ ସମାଧାନ।
ଗଲାଣି, ବୁଝିପାରିଲେ କଥା? ଲାଷ୍ଟ କ'ଣ ହେଲା? ସେ ହେଡ଼ମାଷ୍ଟର ସସ୍ପେଣ୍ଡ। ହଁ,
ଏଇଟା ତାଙ୍କ ଭିତରେ ହେଲା କିନ୍ତୁ ମାଷ୍ଟର ହେଡ଼ମାଷ୍ଟର ସସ୍ପେଣ୍ଡ ହେଇଗଲା ସେଟା।
ଏବେ ଆପଣ କରୁଛନ୍ତି ସାର୍, ଆପଣ କ'ଣ କହିବେ, ବୁଝିପାରିଲେ? ଆପଣ ଇଏରୁ କ'ଣ ଶୁଣିବା ପାଇଁ ଚାହୁଁଛୁ, ଆପଣ କ'ଣ ଚାହୁଁଛନ୍ତି, ବୁଝିପାରିଲେ?
ସେଇଠି ବି ହେଡ଼ମାଷ୍ଟର ପଚାରିଥିଲେ ଏ କଥାଟା କ'ଣ କରିବେ। ସେ ହେଡ଼ମାଷ୍ଟର କହିଲେ ଆମେ କମିଟି ବାଲା।
ଏବେ ଆଉ କିଛି ଶୁଣିବାକୁ ଚାହୁଁନାହାନ୍ତି।
ହ୍ୟାଲୋ,
କାଲି ଆସନ୍ତୁ, ଦରକାର ପଡ଼ିଲେ ଆମେ ଡାକିବୁ। ଆଉ କ'ଣ ଏବେ ଆମ ଗୋଟେ
ହ୍ୟାଲୋ,
ଆଜ୍ଞା, ଗୋଟେ କଥା
ମ୍ୟୁଚୁଆଲରେ ଅଛି, ବୁଝିଲେ।
হ্যাঁ,
କହୁଛି ଶୁଣନ୍ତୁ।
ଆଜ୍ଞା,
আমি এই যে আসতেছি, আমার সকে রয়েছি, যাচ্ছি, তুমি চলো।
ଇନସିଡେନ୍ସ ତ ହେଇଯାଇଛି, ଘଟଣା କିଛି ଘଟିଛି, ଏଟା ଆପଣ ନିଶ୍ଚୟ
ହେଇ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
চলো, সকের বড় সকে রয়েছি, স্কুল ঘরে রয়েছি, স্কুল মাঠে
ଆପଣ ଯେ ପ୍ରଶ୍ନ ବି ତାକୁ କହୁଛନ୍ତି ସେଟା ଠିକ୍ ଅଛି, ଏଟା
ହଁ
স্কুলে রয়েছি, স্কুলে।
ଆପଣ ଉଚିତ, ଠିକ୍ ଅଛି। ମିଡ଼ିଆ ବାଲା ଆପଣ ବି ଆମର ସମାଜର ଗୋଟେ ଆୱାଜ, ଏଟା ସବୁଠୁ ଠିକ୍ ଅଛି।
তোমরা চলো, আমরা আসতেছি।
ଆପଣ ମାନେ ଅଛନ୍ତି ବୋଲିକିରି ସମାଜର ଯେହେତୁ ଦୁର୍ନୀତି ଟିକେ
না, চলো চলো, হাঁটো, আমি আর তারপর যাচ্ছি
ହଁ,
ମୁକ୍ତ ହେଉଛି, ଏଟା ବି ପ୍ରକୃତ ସତ୍ୟ।
সিধা।
ଆଜ୍ଞା,
ତ ଏଟା ଗୋଟେ ଘଟଣା ହେଇଯାଇଛି, ଏଟା ବି ପ୍ରକୃତ ସତ୍ୟ ଯେ ଆମର ସ୍କୁଲରେ ସାର୍ ଆସିବା ପରେ ବି ଟିକେ ଉନ୍ନତି ବି ହେଇଛି।
হাই।
ଇନସିଡେନ୍ସ ଗୋଟେ ଘଟିଗଲା, ଆମେ ଯେଟା ସମୟ ଆପଣଙ୍କ ପାଖେ ବି ଚାହୁଁଛୁ। ଆମର ଯେ ଗାଁର ମୁଖିଆ ଅଛି, ସେ ବି ଆପଣଙ୍କୁ ଟିକେ ଡାକୁଛନ୍ତି, ଯିବା ସେଠି ଦେଖା କରିକି ଯିବା। କାଲି ବସିବା କଥା କହୁଛି, ବିଶ୍ୱ ଭାଇ କହିଲା ଯେମିତି କାଲି ଟିକେ ବସିବା। ବସିବା ପରେ ଯଦି ନିଶ୍ଚିତ କିଛି ନା ହେବ ସମାଧାନ, ଅବଶ୍ୟ ଆପଣମାନଙ୍କୁ ସେଟା ବି ପୁରା ବିସ୍ତାରିତ ଜଣାଇବୁ।
ନା ଆମେ ଲେଖିଦେବୁ ତାହେଲେ, ଆଉ ଗାଁ କମିଟି ବାଲା ନିଷ୍ପତ୍ତି ନେବାରେ ଇଏ କରୁଛନ୍ତି ନା କ'ଣ?
ନା ନାଇଁ।
ଆଉ ସେତିକି ଆଉ।
ଆଜି ଆଉ।